ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କଠାରୁ ସାର୍ଟିଫିକେଟ୍ ବାବଦରେ ଜୋର ଜବରଦସ୍ତ ଆଦାୟ ହେଉଛି ଟଙ୍କା। ଟଙ୍କା ନଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ସିଧା ସିଧା ମନା କରିଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇଁ ସ୍କୁଲରେ ପହଞ୍ଚିଥିଲେ। ତେବେ ସାର୍ଟିଫିକେଟ୍ ବାବଦ 200 ଟଙ୍କା ଦେବାକୁ ପଡ଼ିବ, ଟଙ୍କା ନ ଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି କୁହାଯାଇଥିଲା।
ଘରୁ ଧରି ପଇସା ଆସିବ 200 ଟଙ୍କା। ମାନେ କ'ଣ ପାଇଁ? ଏଟା କ'ଣ ରସିଦଟା ଦିଅ ଫୋନରେ।
ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ 200 ଟଙ୍କା ଦେଇ ସାର୍ଟିଫିକେଟ୍ ନେଇଥିଲେ।
କଲେଜ ସାର୍ଟିଫିକେଟ୍ ଉଠେଇନା ଗୋଟେ ରସିଦଟା ଦେବେ। ବର୍ତ୍ତମାନ ଛୁଆଟା ସାର୍ଟିଫିକେଟ୍ ଦିଅନ୍ତୁ, 200 ଟଙ୍କା ବର୍ତ୍ତମାନ ଦିଆଯିବ, ଫୋନ୍ ପେ କରିଦେବି ନହେଲେ।
ଟଙ୍କା ବାବଦ ରସିଦ ମାଗିବାରୁ ଏହା ସ୍କୁଲ ଡେଭଲପମେଣ୍ଟରେ ଖର୍ଚ୍ଚ ହେବ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଆଜ୍ଞା ସାର୍।
ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ କେବଳ ଅସନ୍ତୋଷ ନୁହେଁ, ସ୍କୁଲ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀଙ୍କର ପାଟିତୁଣ୍ଡ ମଧ୍ୟ ହୋଇଛି।
ଆଜ୍ଞା ସାର୍, ରିସିପ୍ଟ ଦିଅନ୍ତୁ ସାର୍। ଆମେ ଶନିବାର ଦିନଠୁ ସାର୍ ପଇସା ଦେଇଛୁ ସାର୍, ଆପଣ ରିସିପ୍ଟ ଦେଇନାହାନ୍ତି।
ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ବିଭାଗୀୟ ଅଧିକାରୀଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ଏଇ ବଂଶଟା ତ ଯିଏ ଯାଇଛି ବା 500 ଟଙ୍କା ଖର୍ଚ୍ଚ କରିକି ଆସିଛି।
ଆଜ୍ଞା।
ଏଟା ବା କେତେ ଟଙ୍କା ଡିପୋଜିଟ୍ ଅଛି ଅକ୍ଷୟ?
ନା ସାର୍, ସେ କଥା ମୁଁ କହୁନି।
ନା, ମୁଁ କହିସାରି TC ଆଉ SL।
ଶୁଣ Sir, ଆପଣ ଯାହା ଖର୍ଚ୍ଚ କରୁଛନ୍ତି କରନ୍ତୁ, ଆମେ ପଇସା ଦେଲୁ, ଆପଣ ରିସିପ୍ଟ ଗୋଟେ ଦେଇଦେଲୁ, ସରିଲା କଥା।
ନା, TC S ସେ ବସନ୍ତ।
ଆଜ୍ଞା।
ସେମିତି ହଁ ଦିଆଯିବ, ନେଉଛ।
ଆଜ୍ଞା ସାର୍।
ଆରେ ରେକର୍ଡ କ'ଣ ଚୋରି କରୁଛି ତମେ?
ଆଜ୍ଞା ସାର୍, ରିସିପ୍ଟ ଦିଅନ୍ତୁ ସାର୍। ଆମେ ଶନିବାର ଦିନଠୁ ସାର୍ ପଇସା ଦେଇଛୁ ସାର୍, ଆପଣ ରିସିପ୍ଟ ଦେଇନାହାନ୍ତି।
ହଁ,
ପଇସା ରଖିଲେ ସାର୍ ରିସିପ୍ଟ ଦେବା କଥା କି ନାହିଁ? ଆପଣ 1000 ଟଙ୍କା ନିଅନ୍ତୁ, ଆମ କହିବାରେ କିଛି ମତଲବ ନାହିଁ।
ତମେ ଜଣେ ରହିଲ, ଜଣେ ରହିଲ, ଜଣେ ରହିଲ, ମୋ
ଆଜ୍ଞା ସାର୍।
ଦଉନାହାନ୍ତି, ଘରୁ ଧରି ପଇସା ଆସିବ 200 ଟଙ୍କା। ମାନେ କ'ଣ ପାଇଁ? ଏଟା କ'ଣ ରସିଦଟା ଦିଅ ଫୋନରେ। କଲେଜ ସାର୍ଟିଫିକେଟ୍ ଉଠେଇନା ଗୋଟେ ରସିଦଟା ଦେବେ। ବର୍ତ୍ତମାନ ଛୁଆଟା ସାର୍ଟିଫିକେଟ୍ ଦିଅନ୍ତୁ, 200 ଟଙ୍କା ବର୍ତ୍ତମାନ ଦିଆଯିବ, ଫୋନ୍ ପେ କରିଦେବି ନହେଲେ।
ସାର୍ ଲେଖିଥିଲେ ବା ତପନ ସାର୍ ତପନ ସାର୍ ଲେଖିଥିଲେ।
ଲେଖିଛୁ, ତୁ ଲେଖିଛୁ ନା?
ଲିପୁ ଲେଙ୍କା।
ଲେଖା ହେଇଛି ତ ପଦାରେ ବସ।
ସାର୍, ପଇସା ପତ୍ର କେତେ ଟଙ୍କା? ପଇସା ନେବେ କେତେ ଟଙ୍କା?
200।
200 ଟଙ୍କା। ସାର୍, ଆଣିନି, ଘରକୁ ଯାଇ ଆଣିବି। ସାର୍, ଝାଡ଼େଶ୍ୱର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯାଜପୁର ପ୍ରତିନିଧି ଜ୍ୟୋତିସ୍ମିତା ନାୟକ। ଜ୍ୟୋତିସ୍ମିତା, ଯାହା ଭିଡିଓ ଭାଇରାଲ ହେଉଛି, ଯାହା ପ୍ରତିକ୍ରିୟା ସବୁ ଅଭିଭାବକ ଛାତ୍ରଛାତ୍ରୀଙ୍କର ରହିଛି, ଖୁଲ୍ଲମ ଖୁଲ୍ଲା ଗୋଟେ ପ୍ରକାର ବେପାର ଚାଲିଛି। ସାର୍ଟିଫିକେଟ୍ ଦିଆଯାଉଛି, 200 ଟଙ୍କା ନିଆଯାଉଛି, କିନ୍ତୁ ରିସିପ୍ଟ ଦିଆଯାଉ ନାହିଁ। ତା ବାଦ ପୁରା ମୁଁହ ତୋଡ଼ ଜବାବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପାଖରେ ଏ ସମ୍ପର୍କରେ ଖବର ପହଞ୍ଚିଲାଣି? କୌଣସି ପ୍ରକାର ଆକ୍ସନ, କୌଣସି ପ୍ରକାର ଆଲୋଚନା ପର୍ଯ୍ୟନ୍ତ କଥା ଗଲାଣି କି?
ହଁ, ଦେଖନ୍ତୁ ମଧୁ, ଆଜି ଯୋଉ ଯାଜପୁରରେ ଏଇ ଯୋଉ ଘଟଣାଟି ଦେଖିବାକୁ ମିଳିଛି, ଏହା ପ୍ରଥମତଃ ଆମେ କହିପାରିବା କି ଯାଜପୁର ନୁହଁ, ଏହା ଜିଲ୍ଲା, ଏହା ଆମ ରାଜ୍ୟରେ ଅନେକ ଥର ଦେଖିବାକୁ ମିଳିଲାଣି। ଏ କିଛି ଦିନ ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଜୋର ଜବରଦସ୍ତ ଯୋଉଟା କି ପିଲାଙ୍କର ଅଧିକାର, ସେମାନେ ସାର୍ଟିଫିକେଟକୁ ସ୍କୁଲରୁ ନିଃଶୁଳ୍କ ଭାବରେ ନେବେ, ଯାହାକି ଅଧିକାର ସେମାନଙ୍କର କ୍ଷୁଣ୍ଣ ହଉଛି ଏକ ପ୍ରକାର। ଜବରଦସ୍ତ 200 ଟଙ୍କା ସେମାନଙ୍କଠୁ ପ୍ରଧାନ ଶିକ୍ଷକ ହୁଅନ୍ତୁ, ଯୋଉ ସହକାରୀ ଶିକ୍ଷକ ଅଛନ୍ତି, ସେମାନେ ଯୋଉ ଜୋର ଜବରଦସ୍ତ ନିଆଯାଉଛି, ନିହାତି ପକ୍ଷେ କାର୍ଯ୍ୟାନୁଷ୍ଠାନ ଏହା ପାଇଁ ଦାବି କରାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ହୁଅନ୍ତୁ, ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପକ୍ଷରୁ ଦାବି କରାଯାଇଛି ସେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ମାତ୍ର ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କୁ ଆମେ ଏ ସମ୍ପର୍କରେ ପଚାରିଥିଲୁ। ସେ ଜିଲ୍ଲା ବାହାରେ ବର୍ତ୍ତମାନ ରହିଛନ୍ତି, ତେଣୁ ସେ ଆମ ଫୋନ ମାଧ୍ୟମରେ ଯାହା ଯୋଗାଯୋଗ ହୋଇଥିଲା, ସେ କହିଛନ୍ତି କି ଏ ଯୋଉ ସମ୍ପୃକ୍ତ ଯୋଉ ଶିକ୍ଷକ ରହିଛନ୍ତି ତା ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ମିଳିଲେ ନିହାତି ଆଗାମୀ ଦିନରେ ତାର ତଦନ୍ତ କରାଯାଇ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାତ୍ର ଆମେ ଏଇଠି କହିପାରିବା ମଧୁ, ଯୋଉ ମାଟ୍ରିକ୍ ସାର୍ଟିଫିକେଟ ରହିଛି, ଉଚ୍ଚ ଶିକ୍ଷା ପାଇଁ ସେ ପିଲାମାନେ ଯୋଉ ଯାଉଛନ୍ତି ସାର୍ଟିଫିକେଟ ଆଣିବା ପାଇଁ, ସମସ୍ତେ ଟଙ୍କା ଦେବାର ଯୋଉ ଯୋଗ୍ୟ ନୁହନ୍ତି ବା ସମସ୍ତଙ୍କ ପାଖରେ ଯୋଉ ଗରିବ ପିଲାମାନେ ରହିଛନ୍ତି, 200 ଟଙ୍କା ଦେବାର ସେମାନେ ହୁଏତ ଯୋଗ୍ୟ ନ ହେଇଥାଇ ପାରନ୍ତି। ଦେଖିବାକୁ ଏଭଳି ମଧ୍ୟ ଚିତ୍ର ଆସିଛି କି ଯୋଉମାନେ 200 ଟଙ୍କା ଦେଇପାରି ନାହାନ୍ତି ସେମାନଙ୍କୁ ସ୍କୁଲରୁ ବିଦା କରାଦିଆଯାଇଛି। ପରବର୍ତ୍ତୀ ସମୟରେ ସେମାନେ କୋଉଠୁ ଧାର କରଜ କରିକି ଆଣିକି ଦେଇଛନ୍ତି। ତାପରେ ସେଇ ଯୋଉ ପଇସା ଦେବା ପରେ ସେଇ ଯୋଉ ସାର୍ଟିଫିକେଟର ରିସିପ୍ଟ ସେମାନେ ମାଗିଛନ୍ତି, ଶିକ୍ଷକ ସେମାନଙ୍କୁ ଏହା କହିକି ଭୁଆଁ ବୁଲେଇଛନ୍ତି କି ଏହାର ସ୍କୁଲ ଡେଭଲପମେଣ୍ଟ କାମ ପାଇଁ ନିଆଯାଇଛି। ଆମେ ମଧ୍ୟ ଯେତେବେଳେ ପଚାରିଥିଲୁ ପ୍ରଧାନ ଶିକ୍ଷକଙ୍କୁ, ସିଏ ବି ସମାନ ଯୁକ୍ତି କରିଥିଲେ କି ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ହିଁ ପଇସା ନିଆଯାଇଛି। ମାତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଯୋଉ ରହିଛନ୍ତି ସିଏ ଆମକୁ ସମ୍ପୂର୍ଣ୍ଣ ଭାବେ କହିଛନ୍ତି କି ଏଭଳି କୌଣସି ନିୟମ ନାହିଁ, ସରକାରୀ ସ୍ତରରେ ଏଭଳି କୌଣସି ନିୟମ ନାହିଁ କି ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ପିଲାଙ୍କ ଠାରୁ ପଇସା ନିଆଯିବ। ତେବେ ଏଭଳି କ୍ଷେତ୍ରରେ ଯଦି ଏହା ସଠିକ ହୋଇଥାଏ, ଏଇ ଯୋଉ ଆରୋପଟି ଆସିଛି ଯଦି ସଠିକ ପ୍ରମାଣିତ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କହିବା ଅନୁସାରେ ସମ୍ପୃକ୍ତ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଧୁ।
ନିହାତି ଭାବରେ ଖବର ଉପରେ ଆପଣ ଜ୍ୟୋତିସ୍ମିତା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।